ଋଣ ଛାଡ଼ ସଂକ୍ରାନ୍ତରେ ଗତ ନିର୍ବାଚନ ପରେ ସାରା ଦେଶରେ ଏକ ପ୍ରତିଦ୍ୱନ୍ଦିତା ବାତାବରଣ ତିଆରି ହୋଇଥିଲା ଭଳି ଜଣାପଡ଼ୁଛି। ରାଜ୍ୟ ସରକାରଙ୍କର ଏ ସଂକ୍ରାନ୍ତରେ ଆଭିମୁଖ୍ୟକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ଆମେ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରୁଛୁ କ'ଣ କରାଯାଇପାରେ। କିନ୍ତୁ ବିଶେଷ ଭାବରେ ନୀତି ଆୟୋଗ ଯେଉଁ ବକ୍ତବ୍ୟ ରଖିଛନ୍ତି, ନକାରାତ୍ମକ ବକ୍ତବ୍ୟ ରଖିଛନ୍ତି ଚାଷୀମାନଙ୍କ ସଂକ୍ରାନ୍ତରେ, କ'ଣ ଗୋଟେ ଜାତୀୟ ନୀତି ସ୍ଥିର କରିବା ଦରକାର ଋଣ ଛାଡ଼ ସଂକ୍ରାନ୍ତରେ। ଅନେକ କଥା ଜାତୀୟ ନୀତି ତିଆରି କରିଦେଉଛନ୍ତି। ପ୍ଲାନିଂ କମିଶନ, ନୀତି ଆୟୋଗ ହେଇଗଲା, କୌଣସି ରାଜ୍ୟର ନାଁ ପରିବର୍ତ୍ତନ କରାଯାଉଛି ଏବଂ ଡିମନିଟାଇଜେସନ୍ ଜାତୀୟ ନୀତି ହେଇଗଲା। ଏବଂ ଶିଳ୍ପପତିମାନେ ଯେଉଁମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରାଯାଉଛି, ସେଇ ଦୃଷ୍ଟିରୁ ଭାରତବର୍ଷର ଚାଷୀମାନଙ୍କ ଋଣ ବୋଝ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ଏକ ନୀତି ତୁରନ୍ତ ତିଆରି କରିବା ଉଚିତ। ଓଡ଼ିଶା ସେ ପ୍ରତିଯୋଗିତାରେ ସାମିଲ ହେବାର ନାହିଁ। ଓଡ଼ିଶା ଏ ସଂକ୍ରାନ୍ତରେ କାର୍ଯ୍ୟକ୍ରମ ଯେଉଁମାନେ ଆରମ୍ଭ ନ କରିଥିଲେ ବା କିଛି କରୁନଥିଲେ, ସେଇମାନେ ହଠାତ୍ ଏଥିପାଇଁ ଡେଇଁବାର ପ୍ରତିଦ୍ୱନ୍ଦିତାରେ ଅଛନ୍ତି। ଯେଭଳି ଭାବରେ କେନ୍ଦ୍ର ସରକାରଙ୍କର ଶାସିତ ରାଜ୍ୟ ବୁଦ୍ଧି ଆସିଛି ପରେ ଏବଂ କିଛି ରାଜ୍ୟ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଦ୍ୱାରା ନିର୍ବାଚନୀ ସଫଳତା ପରେ ଏଥିରେ ଅନ୍ୟ ରାଜ୍ୟଗୁଡ଼ିକରେ ଥିବା ତାଙ୍କ ଦଳକୁ ପ୍ରଭାବିତ କରିବା ପାଇଁ ଏ କଥା କରୁଥିଲା ବେଳେ ରାଜ୍ୟ ସରକାର କୃଷକମାନଙ୍କର ଭିତ୍ତିଭୂମିର ବିକାଶ ପାଇଁ ପ୍ରୟାସ ଏ ନିର୍ବାଚନ ପରେ ନୁହଁ, ବହୁ ପୂର୍ବରୁ ଆରମ୍ଭ କରିଛନ୍ତି। ତାର ବହୁ ଦୃଷ୍ଟାନ୍ତ ଗଣମାଧ୍ୟମ, ତାଙ୍କ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ପ୍ରଚାର କରିଛନ୍ତି। ସେ କୃଷି ବଜେଟ୍ ହେଉ, କୃଷି କର୍ମଣ ପୁରସ୍କାର ହେଉ, ଚାଷୀମାନଙ୍କ ପାଇଁ ବିଭିନ୍ନ ରିହାତି ହେଉ ଏବଂ ଏ ସମସ୍ତ କଥା କରିଛନ୍ତି। ରାଜ୍ୟ ସରକାର ନିର୍ବାଚନ ପରେ ନୁହଁ, ନିର୍ବାଚନର ଏଇ ଯେଉଁ ନିର୍ବାଚନ ବହୁତ ପୂର୍ବରୁ କରିଛନ୍ତି। ସେଇ ଦିଗରେ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ଚିନ୍ତା କରୁଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମ, ଋଣ ଛାଡ଼ କାର୍ଯ୍ୟକ୍ରମ ସଂକ୍ରାନ୍ତରେ କ'ଣ କରାଯାଇପାରେ, ସେ ଦିଗରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି।